ଆମର ଓଡ଼ିଶା ପାଇଁ ଗୋଟେ ପବିତ୍ର ଦିନ। ଆଜି ହେଉଛି ସନ୍ଥ ଅରକ୍ଷିତ ଦାସଙ୍କର 186ତମ ଶ୍ରାଦ୍ଧ ଦିବସ। ଏହି ଶ୍ରାଦ୍ଧ ଦିବସ ଠାରୁ ଆମର ଓଳାଶୁଣୀ ଗୁମ୍ଫା ମେଳା ଆରମ୍ଭ ହେଇଥାଏ ଏବଂ ପ୍ରାୟ 10 ଦିନ ଧରିକି ଏ ଗୁମ୍ଫା ମେଳା ଚାଲେ ଏବଂ ଗୁମ୍ଫା ମେଳାରେ ପ୍ରାୟ ଲକ୍ଷାଧିକ ଲୋକ, ପ୍ରତ୍ୟେକ ଦିନ ଲକ୍ଷ ଲକ୍ଷ ଲୋକ ଆସିକି ପ୍ରଭୁ ଅରକ୍ଷିତ ଦାସଙ୍କର ଆଶୀର୍ବାଦ ଭିକ୍ଷା କରନ୍ତି, ଦର୍ଶନ କରନ୍ତି ଏବଂ ମେଳା ହେଇଥାଏ। ଏ ମେଳା ଗୋଟିଏ ବହୁତ ବଡ଼ ମେଳା। ଯାଜପୁର ଜିଲ୍ଲା, କେନ୍ଦ୍ରାପଡ଼ା ଜିଲ୍ଲା ଆଉ କଟକ ଜିଲ୍ଲାର ଇଏ ଗୋଟିଏ ମୁଖ୍ୟ ଜାଗା, ସଙ୍ଗମ ସ୍ଥଳ, ଯୋଉଠିକି ମେଳା ବହୁତ ବଡ଼ ମେଳା ହୁଏ, ଯୋଉଠିକି 6-7 ଗୋଟି ଯାତ୍ରା ପାର୍ଟି, ଦୋକାନ ବଜାର, ସବୁ ପ୍ରକାରର ସୁବିଧା ସୁଯୋଗ ଏ ମେଳାରେ ଉପଲବ୍ଧି ହୁଏ ଏବଂ ପ୍ରଭୁ ଅରକ୍ଷିତ ଦାସଙ୍କର ସମସ୍ତେ ମଧ୍ୟ ଆଶୀର୍ବାଦ ଭିକ୍ଷା କରିବା ପାଇଁ ସୁଯୋଗ ପାଆନ୍ତି। ମୁଁ ଏଇ ଓଳାଶୁଣୀ ଗୁମ୍ଫା ମେଳା ଏବଂ ସନ୍ଥ ଅରକ୍ଷିତ ଦାସଙ୍କର ଶ୍ରାଦ୍ଧ ଉତ୍ସବ ପାଇଁ ଏଠିକି ଆସୁଥିବା ସମସ୍ତ ଭକ୍ତମାନଙ୍କୁ ମୁଁ ବହୁତ ବହୁତ ଅଭିନନ୍ଦନ ଜଣାଉଛି ଏବଂ ପ୍ରଭୁଙ୍କ ପାଖରେ ପ୍ରାର୍ଥନା କରୁଛି, ପ୍ରଭୁ ସମସ୍ତଙ୍କୁ ଆଶୀର୍ବାଦ କରନ୍ତୁ, ସମସ୍ତଙ୍କର ମଙ୍ଗଳ ହଉ।